ଆଦି ତ ନାନ୍ଦୁଥିଲେ।
ରୁଟି ସନ୍ତୁଳା। ଆଉ ତୁ?
ତୁନ୍ଦୁଲି ଛତା ଆଉ ପଥାଲ ଭାତ ଖାଇବୁ।
କଣ ବିଲକୁ ଆଇଛୁ?
ଆଉ ତୁ ଥିମତି ପତାଲ ତୁ ତୋଲି ଆଖି ଆଗଲେ ତ ଘଲୁ ତକୁଲି ପିଠା ଆଉ ହଲିଆ ଦୋକାନରୁ ଆଲୁ କଥା 2 ଟଙ୍କାଲେ ଆଣିନି, ପୁଣି ପତାଲ ତୁ।
ଆରେ ଆରେ, ହଁ ରେ, ଇଏ ମୁଁ ଭୁଲି ଯାଇଛି।
ଠିକ ଅଛି, ତୁ ଥିଗଲେ ଥିଗଲେ ଥାଇଦିଏ। ଆଦି ଆମେ ଲଙ୍ଗ ଜମ୍ପ ମାରିଆ। ଆଦି ଥାଲୁ ପ୍ଲାଥିତ ତଲେ ଆନୁଆଲ ଫଙ୍କସନ ବେଳକୁ ଆମେ ସବୁଥିଲେ ଫାଷ୍ଟ ହବା।
ଆମେ? ଇଏ କଣ ଜଏଣ୍ଟ ଆକାଉଣ୍ଟ ହେଇଛି?
ହଉ, ଠିକ ଅଛି, ମୁଁ ଫାଷ୍ଟ ଆଉ ତୁ ସେକେଣ୍ଡ ଦା।
କଣ ମୋ ଉପରେ ଦୟା କରୁଛୁ? ସେ କଥା ହେଇପାରିବ ନା, ମୁଁ ଫାଷ୍ଟ, ତୁ ସେକେଣ୍ଡ।
ହଉ ଥାଲ, ଆଦି ତୋର ମୋଲ କମ୍ପିଟିସନ କଲିଆ। ତାଲ ଦେଖିଆ ତିଏ ଦିତୁତି।
ହଁ, ସେଇ କଥା କହ। ଆଉ କହୁଛୁ ମୁଁ ଫାଷ୍ଟ, ତୁ ସେକେଣ୍ଡ। କଣ ତୁ ବଡ ବୋଲି ଯାହା କହିବୁ ନା କଣ?
ତାଇଁ ମୁଁ ତତେ ପାଥଲେ ଆଗକୁ ଥାଲ ନେଇକି।
ତୁ ଆଗକୁ ଛାଡିଛୁ। ଆଗ ଗଧ, ନିଜକୁ କିଛି ଆସୁନାହିଁ, କହିଲା କଣ ନା ମୁଁ ତତେ ଆଗକୁ ଛାଡୁଛି। କାଇଁ ତୁ ଆଗକୁ ଯାଉନୁ? ମୁଁ କଣ ତତେ ପଛରୁ ଟାଣି ଧରୁଛି?
ହଉ ଥାଲ ତେ କଥା, ତାଲ ଲଙ୍ଗ ଜମ୍ପ ମାରିଆ।
ହଉ ଚାଲେ।
ଦେଖେ, ଏଇଟା ହଉଛି ଡାଲ। ଏଉଠୁ ଟିକେ ବାଲି ଉପରକୁ ଡେଇଁବୁ। ଦେଖିଆ ଦେଖିଆ ତିଏ ତେତେ ବାଟ ଡେଉଁତି।
ଆରେ, ଆମେ କେତେ ମିଟର ଡେଇଁଲେ କେମିତି ଜାଣିଆ? ଆଉ ମାପିବା ପାଇଁ ତ କିଛି ନାହିଁ।
ଆଲେ ଦିଏ ଯେତେ ବାଟ ଡେଇଁବ ସେ ସେଇଠି ଗୋଟା ଗାଲ ଟାଣିଦବ। ଅଭ୍ୟାସ ବେଲେ ଗୋଟା ମପା ମପି ଦନ ସେ ଖେଲ ଦିନେ ଥାଲ ମାରିବେ। ତୁ ଦିଏ।
ହଉ, ଠିକ ଅଛି। ହଉ, ଏଥର ତୁ ଯା। ମୁଁ ଜିତିଗଲି, ମୁଁ ଜିତିଗଲି। ବୁଝିଲୁ, ତୋର ଖାଲି କଥା ବଡ, ହେଲେ କୋଉ କାମକୁ ନୁହଁ।
ଆଲେ ନା ଲେ, ଇଏ ମୋ ପ୍ୟାଣ୍ଟଟା ପଲା ଟାଇଟ୍ ହଉତି, ନହେଲେ ତୁ ଦେଖିଥାନ୍ତୁ ମୁଁ ତେ ବାଲି ତପି ଦେଇଥାନ୍ତି, ଜାଣିତୁ।
ଏ ଏ ଏ, ଇଏ ପୂଜା ମାର୍କେଟ, ଏ ଟିକେ ଡିସକାଉଣ୍ଟ କର। ଏ ଏତେ ନୁହଁ ମ।
ଆଲେ ଥତଲେ, ମୁଁ ପଲା ଆମ ପଲିଆଲେ ସବୁଦିନ ପାର୍ଟିସ୍ କରୁତି।
ହଉ, ଆଉ ଥରେ ଆ। ତୁ ଯେତେବେଳେ ଯାଇ ମୋ ଆଗକୁ ଡେଇନୁ, ତୁ ଏକୁଟିଆ ଡେଉଁଥା।
ହଉ, ଠିକ ଅଛି, ଲ ଲ, ଦେଖଉତି ତତେ, ଲ।
ଓହ, ଇଏ ମଣିଷ କଟିଗଲା ଆଉ।
ଆଲେ ନା ଲେ, ମୋର ଫାଟିଗଲା।
କଣ?
ମୋ ପେଣ୍ଟ।
କାଇଁ, ଠିକ ଅଛି ତ।
ଆଲେ ଆଗ ଥିନା ଠିକ ଅଛି, ହେଲେ ମୋ ପଥ ପଲା ଫାଟିକିଲି ମୁକୁଲା ହେଇଯାଇତି।
କାଇଁ, ଦେଖେଇଲୁ ଦେଖେଇଲୁ, କୋଉଠି ଫାଟିଛି?
ବା ତାହେଲେ ଦେଖେଇଲୁ ଦେଖେଇଲୁ, ମୋ ଆଦଲେ ଠିଆ ହେଇଥିଲ। ଏଇଥିରା ତନ ତଲିମି ତଇଲୁ।
କଣ ହେଇଗଲା କି? ତୁ ଟୋଟାଲ ପ୍ୟାଣ୍ଟ ନ ପିନ୍ଧିଲେ ବି ଲୋକ କେହି ଜାଣିପାରିବେ ନା।
ତୋର ଖାଲି ସବୁବେଳେ ଏଇ କଥା। ଦେଖୁ ତୁ ମୋର ତି ଅବସ୍ଥା।
ସରି ସରି। ଏ ତୁ ତ ଆଉ ସ୍କୁଲ ଯାଇପାରିବୁ ନା, ହେଲେ ଏବେ ଘରକୁ କେମିତି ଯିବୁ?
ଏଇ ଦେଲୁ, ତନକୁ ତା ବାତ କଲେ, ନହେଲେ ମୋ ଇଜ୍ଜତ ମାଟିଲେ ମିଶି ଯିବ।
ହଉ ଶୁଣୁ, ତୁ ଷଣ୍ଢ ଭଳିଆ ଆଗେ ଆଗେ ଚାଲେ, ମୁଁ ତୋ ପଛରେ ଲାଗିକି ଚାଲୁଛି। ଆଉ କାହାକୁ କିଛି ଦେଖାଯିବ ନା। ସ୍କୁଲ ପଛପଟକୁ ଚାଲେ, କଣ ଗୋଟେ ବ୍ୟବସ୍ଥା କରି ଆଉ।
ହଉ, ଠିକ ଅଛି।
ତ ହଲ କଲିଆକୁ ଆଇଥି, ବ୍ୟାଗଲେ ଗାମୁଛା ନେଇକିଲି ଆଥିମି।
ହଉ ଛାଡେ, ମୁଁ ଗୋଟିଏ ପ୍ଲାନ୍ ଭାବିଛି, ଶୁଣିବୁ?
ତି ପ୍ଲାନ୍?
ଦେଖେ, ତୋର ଏଇଟା ଧଳା ସାର୍ଟ, ମୁଁ ଖାତା ଚିରି ତୋ ସାର୍ଟରେ ଲଗେଇଦେଲେ ହବ। ସାର୍ଟ ଏକରି ପଞ୍ଜାବୀ ଭଳିଆ ଦେଖାଯିବ, କାହାକୁ ଫଟା ଆଉ ଜଣା ପଡିବ ନା।
ହଁ, ବଢିଆ ଆଇଡିଆ, ଥେୟା କଲିଆ। ଆଲେ ଲୋତନ ତୁ ଥିନା ଫତା ଦେଖାଯିବ ନା, କିନ୍ତୁ ଥିଅ ସବୁ ଜାନି ପାରିବେ। ତବେ ଆ ପ୍ୟାଣ୍ଟ ଯଦି ଫାତି ନେଇ, ଏ ତାଦ ତ କାହିଁକି ନଗେଇଥି?
ହଁ ରେ, ଠିକ କଥା କହିଛୁ, ଲୋକ ସନ୍ଦେହ କରିବେ। ହଁ, ଆଉ ଗୋଟିଏ ବଢିଆ ଆଇଡିଆ ଅଛି, କାଗଜରେ ଲେଖିଦବା।
ତନ ଲେଖିଦବା?
ଲେଖିଦବା, ମୁଁ ପ୍ୟାଣ୍ଟ ଫାଟି ନେଇ, ଇଏ ନୂଆ ଷ୍ଟାଇଲ।
ବାह, କି ଆଇଡିଆ ବି! ତୋ ଭେଦାକୁ ମାନିବାକୁ ପଡ଼ିବ।
Thank you, thank you.
ଆଲେ ନା ନା, ଏତେ ନେଥିଆ ନା, ନতুନ ତୁ ପଢିବାକୁ କଷ୍ଟ ହବ। ମୁଁ କ୍ଲଥ କଲିକିଲି ପଲେଇମି, ଲୋକ ବୁଝି ପାରିବେ ନା କଣ ନେଥା ହେଇତି। ଥୁନ, ତୁ ଖାଲି ଏତିକି ନେଥି ଦିଏ, ଦାଦୁଲାଲ ପେଣ୍ଟ ଫାତି ନେଇ।
ହେଲେ ବାବୁଲା କାହିଁକି ଲେଖିଆ?
ଆଲେ ମୂର୍ଖ, ଆମ ଥୁଲ ପିଲା ଥିନା ମୋ ନାଁ ଜାଣିଛନ୍ତି, ଆଉ ବାଟଲେ ଯିଏ ଦେଖିବ ସିଏ ମୋ ନାଁ ତିମି ଜାଣିବ?
ହଁ, ଗୁଡ ପଏଣ୍ଟ, ବୁଝିଲି ବୁଝିଲି।
ଠିକ ଅଛି, ଏଥର ନେଥିଥିଲି ମୋ ପଥଲେ ଟିକେ ଧୁଲେଇ ଦି। ମୁଁ ଏଇ ପତଲେ ଏଇ ପତଲେ ଘରକୁ ପଲେଇମି, ତୁ ଥୁଲୁ ଥୁତି ହେଲେ ମୋ ବ୍ୟାଗ ନେଇକିଲି ଯିବୁ, ହେଲା?
ହଉ, ଠିକ ଅଛି।